ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
डॉन का इंतजार तो 11 मुल्कों की पुलिस कर रही है, लेकिन एक बात समझ लो, डॉन को पकड़ना मुश्किल नहीं, नामुमकिन है।
କିଏ ବେ ତମମାନେ? ଭାଇ, ତୁମର ଏଟା କେତେବେଳୁ ପାଇଲିଣି ତ, ତୁମେ ମାଗି ମାଗି ନୟା ଦଉଛି, ଦଉନୁ। ଆବେ ଦଉନୁ। ଆରେ ଭାଇ, ଏଥିରେ ମୋର ଦୁନିଆ ସାର୍ଟିଫିକେଟ୍ ଅଛି, ଦଉନୁ। ଦଉନୁ। ଖାଇବୁ ମୋ କାନକୁ।
ମାଲ ଦେ।
ଆ ମାଲ ଦେ, ଏତେବେଳେ କହିବୁ ନା ମାଲ ଦେ। ଶୁଣୁ, ମୋ ଭାଇଟା ପରା ଏଠି ଡେଲି ଦେଖା ହଉଛି। ମୋ ଭାଇ, ଚା କପେ ଆଜି ପିଇବୁ ସନ୍ଧ୍ୟାବେଳକୁ।
ନା, ହେପାଟା ହେଇପାରିବନି।
ଦେ ମୋ ଭାଇଟା।
ତୁ ଦେଲେ ତ ଦେବି ଆଉ।
ଭାଇଟା ଦେ, ଦେ ମୋ ଭାଇଟା, ଦେ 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 ଦେ। ହେଲା ଦବନି। ଶୁଣ, ଦୁନିଆ ସାର୍ଟିଫିକେଟ୍, ତାକୁ ନେଇକି ମୋତେ ଟଙ୍କା ଦେ।
ଜେନା, ଜେନା ତ?
ହୁଁ, ଜେନା ଖଣ୍ଡାୟତ। ତୁ କ'ଣ ଟାଇଟଲ କ'ଣ ପଚାରୁଛୁ?
ତୋ ନାଁ କ'ଣ? ଜେନା ତ?
ତୋ ନାଁ କ'ଣ? ଆବେ, ଆଜି ପର୍ଯ୍ୟନ୍ତ କେହି ମତେ ତୋ ନାଁ, ତୁ କିଏ, ଏମିତି କେହି ପଚାରି ନଥିଲେ। ତୁ ଗୋଟେ ପ୍ରଥମ ଗୋଟେ ଚେଙ୍ଗଡ଼ି ପିଲା ଆସିକି ମତେ ପଚାରୁଛୁ ତୋ ନାଁ କ'ଣ। କ'ଣ ତମର ଦରକାର କୁହ।
ମୋର ଗୋଟେ ସାର୍ଟିଫିକେଟ୍ ଗୋଟେ ତିଆରି କରିଦେଲୁ।
କରିଦେଲୁ?
ହଁ।
ସାର୍ଟିଫିକେଟ୍ ତିଆରି କରିଦେଲୁ। କୋଉ ସାର୍ଟିଫିକେଟ୍?
Engineering ସାର୍ଟିଫିକେଟ।
Engineering ସାର୍ଟିଫିକେଟ?
ହଁ।
ଆଁ, କୋଉ ଯାଏଁ ପଢ଼ିଛୁ?
ମୁଁ କୋଉଠି ପଢିନି। ଆଲୁଅ ନଥିଲେ ବି ମୁଁ ଅଧା ରାସ୍ତାରେ ପଳେଇବି।
ଆବେ, କୋଉଠି ପଢ଼ିଛୁ ପଚାରୁନି, କୋଉ ଯାଏଁ ପଢ଼ିଛୁ?
ଓହୋ, ମୁଁ କୋଉଠି ବି ପଢିନି।
କୋଉଠି ପଢ଼ିନୁ?
ଏଡମିସନ ହେଇନି, ଆଉ ପଢିବି କ'ଣ?
ସ୍କୁଲ ବି ଯାଇନୁ?
ନା।
ତୋର ସାର୍ଟିଫିକେଟ୍ ଦରକାର?
ହଁ।
କୋଉ ସାର୍ଟିଫିକେଟ୍?
ମୋର ଗୋଟେ ଇଞ୍ଜିନିୟରିଂ ସାର୍ଟିଫିକେଟ୍ ଦରକାର ଆଉ।
ତୁ ତ କିଛି ପଢ଼ିନୁ, ଇଞ୍ଜିନିୟରିଂ ସାର୍ଟିଫିକେଟ୍ ନେଇ କ'ଣଟା କରିବୁ?
ଆରେ, ମୋର ଗୋଟେ ବାହାଘର ଲାଗିଛି। ଝିଅ ଯଦି ରାଜି ଅଛି, ଝିଅ ମା ରାଜି ହଉନି। ଯଦି ମା
କାହିଁକି, ଝିଅ ମାକୁ ବାହା ହେଇଥାନ୍ତୁ ନା କଣ?
ଆରେ, ମୁଁ ଯୋଉ ଯାହାକୁ ଭଲ ପାଉଛି, ଝିଅ ମା ରାଜି ହଉନି ପରା, କହୁଛି ସାର୍ଟିଫିକେଟ୍ ଦରକାର। ତ ଗୋଟେ ଇଞ୍ଜିନିୟରିଂ ସାର୍ଟିଫିକେଟ୍ ହେଲେ।
ଓ, ମାନେ ଯୋଗ୍ୟତା ଦରକାର, ଆମେ ଜୋଇଁର ଯୋଗ୍ୟତା।
ତୁ ଏତେ କ'ଣ କୁସ୍ତା ପଚାରୁଛୁ?
ତୁ ତ କ'ଣ କଥାଟା କରୁଛୁ ବେ?
କଣ?
ବ୍ୟବହାର ଶିଖିନୁ ଗୋଟେ, କେମିତି ଗୋଟେ ଲୋକ ସାଙ୍ଗରେ କଥାଟା କରିଦେ। ତୁ ମୋର ଗୋଟା କରିଦେଲୁ, ତୁ ଏଇଟା କରିଦେଲୁ, ଗୋଟେ ଧନ୍ଦା ନଗେଇ।
ତତେ ଯେତିକି କହୁଛି ସେତିକି ଏଇ।
ଦରକାର ଶୁଣୁ।
ମୁଁ ତ ସାଙ୍ଗ।
ନାଇଁ, ତୁ ମୋ ସାଙ୍ଗ।
ମୁଁ ତୋ ସାଙ୍ଗ।
ନା, ମୁଁ ତୋଠୁ ଛୋଟ ପିଲା, ତୁ କାଇଁ ସାଙ୍ଗ ହବୁ?
ହାତ ତଳକୁ କର, ଗୋଟେ ସାର୍ଟିଫିକେଟ୍ ତିଆରି କରିଦେବୁ, କେତେ ପଇସା ନେବୁ କହ?
ମୁଁ ଜେରକ୍ସ ମେସିନ୍ ଆଇଲା, ସାର୍ଟିଫିକେଟଟା ତିଆରି କରିଦେବୁ, କେତେ ପଇସା ଲାଗିବ କହ। ଆଚ୍ଛା ଶୁଣ, ତତେ ମୁଁ ଯେତିକି ପଚାରୁଛି।
କଣ?
ତୋ ନାଁଟା ତୋତେ ଲେଖି ଆସେ? ତୋ ନାଁ ବନାନ କଲୁ, ତୋ ନାଁ ଭଲ ନା କ'ଣ?
ମୋ ନାଁ ହଉଛି ଉମାକାନ୍ତ। ସମସ୍ତେ ଡାକନ୍ତି ରାହୁଲ।
ଜଣେ କିଏ ଡାକେ ଚୁଗୁଲ, ଆଉ ଜଣେ ଡାକେ ହଗୁରା, ଆଉ ଜଣେ ଡାକେ ମୁତୁରା। ସେଗୁଡ଼ା ସବୁ କହିବୁ, ମୁଁ ଗୋଟେ ସାର୍ଟିଫିକେଟ୍ ତିଆରି କରିବି। ଆବେ, ତୋ ଭଲ ନାଁ କ'ଣ କହ।
ଉମାକାନ୍ତ ରାଉଳ।
ଉମାକାନ୍ତ ରାହୁଳ?
ରାଉଳ।
ରାଉଳ। ବନାନ କଲୁ ଦେଖିଆ। ଓ, ହଁ, ତାପରେ?
ମତେ କଣ ପଢା ଆସିନି, ତୁ କଣ ଏମିତି କରୁଛୁ?
କାନ କଣ ଧରି ପକଉଛୁ ବେ?
ଆଉ ଥରେ ମାରିଲୁ, ଆଉ ଥରେ ମାରିକି ଦେଖିଲୁ।
ର ଭାଇ, ତୁ ଟେନସନ୍ ହନା, ତୁ କହ ତୋ ନାଁ କ'ଣ?
ଉମାକାନ୍ତ।
ଉମାକାନ୍ତ, ବନାନ କର, ମୁଁ ତୋର ମୁଁ କରିଦେବି।
ଓ।
ଉ ବେ, ହର୍ଷ ଉ ଉ, ତାପରେ?
ହସଉ।
ହଁ, ତାପରେ ମାଟା କେମିତି?
ମା।
ସାରେ ଗା ମା ପା ଧା ନି ସା। ମତେ ତୁ ସଙ୍ଗୀତ ଶୁଣେଇବା, ଉ ମା ଗୋଟେ ଧନ୍ଦା ନଗେଇଛୁ। ତୋ ନାଁ ତ ତତେ କହି ଆସୁନି, ତୋର ସାର୍ଟିଫିକେଟ୍ କ'ଣ ହବ? ଚା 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 ଚା, ମୁଁ ଫସିଯିବି, ଯା।
ସାର୍ଟିଫିକେଟ୍ ଗୋଟେ ତିଆରି କରିକି ଦେ।
କହୁଛୁ ବା, ଦେଇପାରିବି?
ବେ, ମୁଁ ପଢିନି ବୋଲି କହୁଛି ବେ।
ମୁଁ ତୋର କରିପାରିବିନି ବେ।
ଗୋଟିଏ କଥା କହୁଛି, ନହେଲେ ମୋ ମୁଣ୍ଡ ଗରମ କରନି।
ତୋ ମୁଣ୍ଡ ଗରମ ହେଇଯାଉଛି, ଚା ବସେଇ ଦେ, ଚା ହେଇଯିବ।
କଣ ଯା?
ଯା।
କଣ ଖା?
ଯା।
କଣ ଯା?
ଯା ଯା ଯା, ଚାଲ ଚାଲ ଚାଲ।
ଆଉ ଥରେ ମାଇଲୁ।
ଏଇ ଏଇ ଏଇ।
ଆଉ ଥରେ ମାଇଲୁ।
ଏଇ।
ଆଉ ଥରେ ମାଇଲୁ।
ଏଇ।
ବାପା ଲୋ, ଏଇଥର ହେଇଯିବ ନା ସବୁ?
ହେଇ ଭିକାରୀ ବୋଧେ ଆଇଲେଣି ନା କ'ଣ?
ଜାଲିଆତି ଜେନାଙ୍କ ଘର ଏଇଠି କି?
ଆଜ୍ଞା, ମୁଁ ଜାଲିଆତି ଜେନା ଘର ଦେଖିଛି ଯଦିଓ କହିଦେବି, କିନ୍ତୁ ଆପଣଙ୍କର କ'ଣ ଦରକାର?
ମୁଁ ଟିକେ କାମ ଥିଲା ତାଙ୍କ ପାଖରେ, ତାଙ୍କୁ ଦେଖା ହେଲେ କହିବି। ଆଉ ଗୋଟେ ପ୍ରମାଣପତ୍ର ଦରକାର ଆଉ।
କ'ଣ କହୁନାହାନ୍ତି ଦରକାର?
ନା, ସିଏ ଗୁପ୍ତ କଥା, ତାଙ୍କୁ ନ ଦେଖା ହେଲେ ମୁଁ କେମିତି କ'ଣ କହିବି?
ତଥାପି।
କାହିଁ, ସିଏ କୋଉଠି ଅଛନ୍ତି, ତାଙ୍କୁ ଡାକୁନାହାନ୍ତି।
ଆଜ୍ଞା, ମୁଁ ହଉଛି ଜାଲିଆତି ଜେନା।
ଆଜ୍ଞା।
ଛେନା?
ଆଜ୍ଞା, ନମସ୍କାର।
ବାବା, ଛେନା କଣ ହବ ଲୋ? ଆଉ ବାବା ଏଠି ସାର୍ଟିଫିକେଟ ପାଇଁ ଆଇଛନ୍ତି।
ଓହୋ।
ଛେନା ଖାଇବୁନୁ ଆମେ?
ଏ ଝିଅ, ମୁଁ ସେ ଛେନା କହୁନି, ମୁଁ କହୁଛି ମୁଁ ଜାଲିଆତି ଜେନା।
ମୁନା, ମୁନା ବା ମୋ ସାନ ଭାଇ ନା?
ଆରେ, ଏ ପିଲାଟିକୁ ମୁଁ ଜେନା କହିଲେ ଛେନା କହୁଛି, ପୁଣି ଜେନା କହିଲେ କହୁଛି ମୁନା।
ରହ, ତୁ ପାଟି କର ନା ହୁଣ୍ଡି।
ବାବା, ମୁନା ତ ଘରେ ଛାଡିକି ଆଇଲେ।
ହେ?
ଆରେ ଭାଇ।
ଓହୋ।
କଣ କିଛି କହିଲାନି, ପବନରେ କହିଲା, ସେ କହିଲା ଓହୋ।
ସିଏ କଥାରେ ନାହିଁ, କାଲ ଠାର କାଲ ମା ଜାଣେ, ସେମିତି ମୋ ଝିଅ ହଉଛି, ତାର କାନ ଫୁଟା, ମୋର ଆଖି ଫୁଟା।
ହଁ, ମୁଁ ସେୟା ଭାବୁଛି।
ଆଉ ଆଉ ତା ବୋଉର ହଉଛି ଗୋଡ଼ ଛୋଟା।
ତମର ଡୋଳା ଦିଟା କଣ ଉପରକୁ? ଓହୋ।
ଆମ ବଂଶରେ ସବୁ ଏମିତି ଆଉ।
ଆଚ୍ଛା।
ହ୍ୟାଣ୍ଡିକ୍ୟାପ୍ଟ ଫ୍ୟାମିଲି ଆଉ।
ଓହୋ।
ତେଣୁ ଗୋଟା ପ୍ରମାଣ ପତ୍ର ବାପା ଦରକାର ହେଲା କି? ତମ ପାଖକୁ ବହୁତ ବାଟରୁ ମୁଁ ଧାଇଁ ଧାଇଁକିରି ଆଇଛି। ମୋ ଝିଅ ଆଇଏ ପାସ୍ କରିଯାଇଛି, ବିଏ ସାର୍ଟିଫିକେଟ ଖଣ୍ଡେ ହେଲେ ସିଏ ଗାଁ ସ୍କୁଲରେ ମାଷ୍ଟରିଆଣୀ ହବ।
ଆଚ୍ଛା।
ହଁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣଙ୍କର ତାହେଲେ ଖଣ୍ଡେ ସାର୍ଟିଫିକେଟ ଦରକାର?
ଦରକାର।
ଦରକାର?
ହଁ।
ନିଶ୍ଚୟ ଦରକାର?
ହଁ।
ଆଁ?
ସାର୍ଟିଫିକେଟ ଖଣ୍ଡେ।
ତରକାରୀ, ତରକାରୀ ଆମର କଣ ହବ?
ଏ?
ମୁଁ ବା ଖାଇକି ଆଇଲି।
ଆଲୋ ଭଉଣୀ, ତରକାରୀ ନୁହଁ, ମୁଁ ତତେ କଣ ତାକୁ କାହିଁକି ଆଣିଛ?
କଣ?
ଦରକାର, ଦରକାର ସେ କହୁଛି।
ବାରମ୍ବାର।
କାନ ପାଖରେ କହିଲେ ବି ଶୁଭୁନି ତ, ତା କାନ ଭିତରେ ପଶି ଯାଉନ।
ସିଏ ତାକୁ ଟିକେ ଶୁଭୁନି ତ।
ଓହୋ, ବୁଝିଲି ବାପା।
ହଁ।
ଦରକାର।
ଦରକାର।
ଓହୋ।
ହେଲା। ଆଚ୍ଛା ବାପା, କେତେ ପଇସା କଣ ପଡିବ? ଗୋଟା ବିଏ ସାର୍ଟିଫିକେଟ ଦରକାର।
ଦେଖନ୍ତୁ, ମୁଁ ମୋ ପାଖରେ ମାଟ୍ରିକ, ବିଏ, I, engineer, ଡାକ୍ତର, ଓଭରସିୟର, ସମସ୍ତଙ୍କର ଡୁପ୍ଲିକେଟ ସାର୍ଟିଫିକେଟ ମୁଁ କରିଦେବି।
ହଁ। ଆଲୋ ଟିକିଲି, ଠିକ ଜାଗାରେ ଆମେ ପହଞ୍ଚେ ଆଉ।
କଣ ବାବା?
ଗିଲି ଗିଲି ଟିକିଲି କହିଲେ ବି ବୁଝିପାରୁନି କଣ ବାପା।
ହଁ। ଆଚ୍ଛା, ହଁ, ବାପା, ମତେ ଦେଖା ଯାଉନି, ମୋର ବଢିଲା ଝିଅ ହାତ କାଇଁ ଆଡ଼େ ସିଆଡ଼େ ବଢଉଛୁ?
କଣ ଏମିତି କଣ?
ସିଆଡ଼େ।
ବାବା, ଇଏ କଣ କହୁଛି ଦେଖିଲ?
କଣ କହୁଛି?
ମୁଁ ତାକୁ ସେ
କହୁଛି ମୁଁ ତତେ ମୋ ପାଖକୁ ନେଇଯିବି।
ନାଇଁ, ସିଏ ପୁଅ ଭଲ ପୁଅ।
ନାଇଁ।
ସେ କଥା କହୁନଥିବ।
ମୁଁ ତାକୁ ଠାରୁ ତାଲି, ମୋ ଠାର ଭୁଲ ହେଇଗଲା।
ତମ ଠାର ସେ ବୁଝିପାରିବନି ପୁଅ। ଯାହା କହିବା କଥା ମୋ କାନରେ କହିଦେ।
ସେମିତି କହେ।
ମୋ କାନରେ କହିଦେଲେ ମୁଁ ତାକୁ କହିଦେବି। ତମେ ତାକୁ ଠରା ଠରି କରିବା ଦରକାର ନାହିଁ। ତୁ ମା ମୋ ପଛରେ ରହ।
ଆରେ, ମୁଁ ତମକୁ କହୁଥିଲି।
ଯାହା କହିବା କଥା କଣ କହୁଛି, କଣ କହୁଛି?
କିସ୍ କଲାଣି ବାପା ଲୋ। କିସ୍।
ଆରେ, ମୁଁ କାହିଁ କିସ୍
ବୁଝିଲୁ, ସେ ଭାଇ ବା, ଭାଇ ହବ ଭାଇ।
ଏମିତି ବାପା, ତମେ ତ ଦେଖିପାରିନ।
ନାଇଁ ଆଜ୍ଞା, ମୁଁ ତାକୁ କହିଲି ମୁଁ ତୋର ସାର୍ଟିଫିକେଟ କରିଦେବି, ତୁ ଉଡ଼ିବୁ। ମୁଁ ସେ କହୁଛି କିସ୍।
ଗଡ଼ିବି? ଇଏ କଣ କହୁଛି ଗଡ଼ିବି? ମୁଁ କାଇଁ ତ ଅଫିସରେ ଗଡ଼ିବି ଲୋ?
ଉଡ଼ିବୁ, ଉଡ଼ିବୁ।
ଓ ହେଇ।
ଉଡ଼ିବୁ।
ଓ ହେଇ।
ଉଡ଼ିବୁ।
ତୁ ଉଡ଼ିବୁ ଲୋ।
ହଁ, ଉଡ଼ିବୁ, ଉଡ଼ି ଉଡ଼ିକିରି ତୋର ଚାକିରି ହେଇଯିବ, ସେଇ କଥା ସେ କହୁଛି। ଭାରି ଚାଲାକ ଚତୁର ପିଲାଟି। କେତେ ଟଙ୍କା ପଡ଼ିବ?
ନା, ଆପଣ ଆସନ୍ତୁ, ମୁଁ ତାକୁ ବୁଝଉଛି।
ନାଇଁ, ଏଇଠି ବୁଝେଇଲେ ମୁଁ ତାକୁ କହିଦେବି।
ତାକୁ ସିଝେଇବୁ, ମତେ ମାରିକି ସିଝେଇବୁ। ବାପା, ସିଏ କାଇଁ ମାରିବ ମତେ?
ସିଝେଇବନି, ବୁଝେଇବ, ବୁଝେଇବ। ସେ କହୁଛି ତତେ ବୁଝେଇବ, ସିଝେଇବନି। କଥାଟା ବୁଝିପାରୁନି, ଖାଲି ଚଗଲ ବଗଲ ହଉଛି।
ମଉସା, ତାକୁ ଗୋଟେ କାମ କର, ତାକୁ ସେପଟେ ଯେନେ ଗାଈକି ପଘାରେ ବାନ୍ଧନ୍ତି, ଗୋଟେ ଖୁଣ୍ଟରେ ବାନ୍ଧିକି ତମେ ଆସ।
ହଁ। ସେ ଏଇଠି ଅଛି, କିଛି ବ୍ୟସ୍ତ
କାନ୍ଧେଇବ କିଏ?
ଦିବ କହୁଛି କାନ୍ଧେଇବ ନ।
ଶୁଣ।
ଆଚ୍ଛା।
ମୋ କହିବା କଥା, ତମର ଯଦି ତାର କୋଉ ସାର୍ଟିଫିକେଟ ଦରକାର?
ବିଏ।
ବିଏ ସାର୍ଟିଫିକେଟ।
ହଁ।
ବିଏ ହେଲେ ତାର ଡେଟ୍ ଅଫ ବାର୍ଥ କେତେ?
ତାର ହଉଛି 22/6/93।
22/6/93।
ହଁ।
22/6/93 ହେଲେ ହେଇକି ଆମର ଗୋଟେ ଦରକାର ପ୍ରିନ୍ସିପାଲଙ୍କ ଷ୍ଟାମ୍ପ, ଗୋଟେ ୟୁନିଭର୍ସିଟିର ଗୋଟେ। ଆଚ୍ଛା, ହଁ, ହେଇଯିବ।
ସବୁ ଷ୍ଟାମ୍ପ ହେଇଯିବ?
ଷ୍ଟାମ୍ପ ହେଇଯିବ।
ଆଉ ତାଙ୍କ ଦସ୍ତଖତ ସବୁ କଣ ସେ ନିଜେ କରିବେ?
ନା, ମୋର ବାଁ ହାତ ଡାଁ ହାତ ସବୁ ଦସ୍ତଖତ ଶିଖିଛି।
ନିଜେ ସବୁ କରିଦେବେ?
ସବୁ ମାରିଦେବି ମୁଁ, ସବୁ ସମସ୍ତଙ୍କର।
ଏତେ ଚାଲାକ।
ଏତେ ଚାଲାକ, ଏତେ ଚାଲାକ ନାଇଁ?
ଚାଲେ ସିଆଇଡି।
ଜାଲିଆତି ଜେନା ଲୋକଙ୍କୁ ଡୁପ୍ଲିକେଟ ସାର୍ଟିଫିକେଟ ଦେଇ ବୁଲାଅ କଳା କନା।
କଳା କନା ନୁହଁ, କଳା କନା, ଧଳା କନା, ନୀଳ କନା, ସବୁ ପ୍ରକାର କନା ତମେ ବୁଲେଇ।
ଆଜ୍ଞା, ଆପଣ ତ ଯାହା ପଚାରିବା କଥା ପଚାରନ୍ତୁ, କିନ୍ତୁ ମୋ ଘର ଲୋକ କି ବନ୍ଧୁବାନ୍ଧବ କି ଯେମିତି ନ ଜାଣିପାରନ୍ତି ମୁଁ ଏ ଅଫିସ ଆସିଛି ବୋଲି, କାରଣ ମୁଁ ଗୋଟେ ଅଫିସରେ ବି ଚାକିରି କରୁଛି।
ଓ, ଇଜ୍ଜତ ପଳେଇବ, ଇଜ୍ଜତ ପଳେଇବ ବୋଲି ସେଥିପାଇଁ ବଲବନ୍ତ।
ଟିକେ ଦେଲେ। ଟିକେ ଦିଅନ୍ତୁ, ଟିକେ ଦିଅନ୍ତୁ। ଯୋଉଟା ଥରେ ମୋ ଆଖିରୁ ଯିଏ ଗଲେ।
ତାହେଲେ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ବି ସେ ଫୋପାଡ଼ି ଦେବ।
ଏଇ, ତୋ ଘର କୋଉଠି ବେ?
ତୋ ଘର କୋଉଠି? ବ୍ୟବହାର ଶିଖିନ। ମୁଁ ଗୋଟେ ଅଫିସରେ ବି ଚାକିରି କରୁଛି।
ହଉ।
ଚାକିରି କଲୁ, କଣ ହେଲା ସେଠୁ? ହଁ, କହ, ତୋ ଘର କୋଉଠି?
ମାରୁଛ କଣ ମତେ?
ମାଡ଼ ଖାଇନୁ, ଆଗକୁ ଖାଇବୁ, ବ୍ୟସ୍ତ ହଅନା।
ଏତେ ଟେମ୍ପର କଣ ଦେଖାଉଛୁ? ହଁ।
ଯାହା ପଚରା ହଉଛି କହ।
ତୋ ଘର କୋଉଠି?
ଆଜ୍ଞା, ମୋ ଘର ହେଉଛି ବରି ଡେରାବିଶ।
ମିଛ କଥା କହନା। ତୋ ଘର ହଉଛି ବଡ଼ ତୋଟା, ବାରଡାଙ୍ଗ, କେନ୍ଦ୍ରାପଡ଼ା ଜିଲ୍ଲା। ବରି ଡେରାବିଶି ତୋ ନିଜ ଘର ନୁହଁ।
ମାଉସୀ
ସେଠି ତୁ ସାର୍ଟିଫିକେଟ ଛାପିବା ପାଇଁ ପ୍ରେସ୍ କରିଛୁ, ଗୋଟେ ଅଫିସ କରିଛୁ, ହେଲା, ବରି ଡେରାବିଶି। ଆଚ୍ଛା, ଯେଉଁମାନେ ପାଠ ପଢ଼ିନଥାନ୍ତି, ଯେଉଁମାନେ ପାଠ ପଢ଼ିଥାନ୍ତି, ତାଙ୍କ ଭିତରେ କେତେ ତଫାତ, କିନ୍ତୁ ତମେ ସେ ତଫାତକୁ ଗୋଟିଏ ମିନିଟରେ ଗୋଟେ କାଗଜରେ ମେଣ୍ଟେଇ ଦିଅ।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
କିନ୍ତୁ ତୁ ତାକୁ ନିଜେ ଉପାର୍ଜନ କରିକି ବାଳକଙ୍କୁ ବାଣ୍ଟି ଚାଲି।
ନାଇଁ, ମୁଁ କୁହେ, ଯୋଉମାନେ ବିଦ୍ୟାକୁ ମାନେ ମହାଧନ ବୋଲି ଭାବୁନା, ବିଦ୍ୟା ଅଟେ ମହାଧନ, ପାଠ ନ ପଢିଲେ ଜାଲିଆତି ଜେନା ପାଖକୁ ମାଡ଼ି ଆସ ଘନ ଘନ।
ଘନ ଘନ ସାର୍ଟିଫିକେଟ ଦେବେ ସେ, ତମ ମନକୁ କରିବେ ପୂରଣ। ଆଚ୍ଛା, ସାର୍ଟିଫିକେଟ ଦବା ଆଇଡିଆଟା ତମ ମୁଣ୍ଡକୁ ପ୍ରଥମେ କୋଉଠି, କେମିତି, କାହିଁକି, କିଭଳିଆ ପରିସ୍ଥିତିରେ ଆସିଲା?
ଦେଖନ୍ତୁ, ଆଜିକାଲି ମୁଁ ଦେଖିଲି ସବୁ ହେଉଛି ଡୁପ୍ଲିକେଟ୍। ଭଗବାନ ବ୍ରହ୍ମା ଯେତେବେଳେ ସୃଷ୍ଟି କରୁଛି ଗୋଟେ ମଣିଷ, ତମେ ଦେଖିବ, ତମ ଘର କୋଉଠି ଭାଇ?
ଆମ ଘର ଏକଲବ୍ୟପୁର।
ଏକଲବ୍ୟପୁର।
ଆଚ୍ଛା।
ତମର ଭଳିଆ ଏ ଦୁନିଆରେ ଚାରିଟା ଲୋକ ଥିବେ।
କେମିତି? ଓହୋ, ମିଶି ଯାଉଥିବେ।
ମିଶି ଯାଉଥିବେ। ତେଣୁ ଭଗବାନ ବ୍ରହ୍ମା ଉପରୁ ବି ଡୁପ୍ଲିକେଟ୍ କରି ଛାଡ଼ିଛନ୍ତି। ମୁଁ ତ ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରୁଛି। ଏ ଦୁନିଆରେ କ'ଣଟା ଡୁପ୍ଲିକେଟ୍ ନ ହେଉଛି କହୁନ? ଡୁପ୍ଲିକେଟ୍ ଚାଉଳ, ଡୁପ୍ଲିକେଟ୍ ତେଲ, ଡୁପ୍ଲିକେଟ୍ ମଣିଷ, ଡୁପ୍ଲିକେଟ୍ ଗାଡ଼ି, ସବୁ ଜିନିଷ ଯେତେବେଳେ ଡୁପ୍ଲିକେଟ୍ ବାହାରିଲା, ମୁଁ ଦେଖିଲି ଗୋଟେ ଲୋକଟା ଯେତେବେଳେ ବଞ୍ଚିବାକୁ ଚାହୁଁଛି, ତାର ଖଣ୍ଡେ ସାର୍ଟିଫିକେଟ୍ ଦରକାର, ସେ ଟାଇମ୍ରେ କାହିଁକି ଡୁପ୍ଲିକେଟ୍ ମୁଁ ନଦେବି?
ଓହୋ, ତା ମାନେ ତୁ ଏପର୍ଯ୍ୟନ୍ତ ଭାବୁଛୁ ତୁ ଯୋଉ କାମଟା କରୁଛୁ ସେଇଟା ଗୋଟେ ନୋବେଲ ପ୍ରଫେସନ?
ହଁ, ମୋ ଯୋଗୁଁ ତ କିଛି କିଛି ଲୋକ ବଞ୍ଚୁଛନ୍ତି, କିଛି ଲୋକ ଚାକିରି ପାଉଛନ୍ତି।
କିଛି ଲୋକ ଚାକିରି ପାଉଛନ୍ତି ଯେ, କିନ୍ତୁ କିଛି ଲୋକ ଯିଏ ଚାକିରି ପାଇବା କଥା ସେମାନେ ଚାକିରି ପାଇବାରୁ ବଞ୍ଚିତ ହେଇଯାଉଛନ୍ତି।
ବଞ୍ଚିତ
ଆଉ ଗୋଟିଏ ପିଲା ଯିଏ 70 ନମ୍ବର ରଖିବା କଥା, ତମେ ତାକୁ, ଯିଏ 7 ନମ୍ବର ରଖିବା କଥା, ତମେ ତାକୁ 70 ନମ୍ବର ଦେଇଦଉଛ।
ଯେତେବେଳେ ପିଲାଟା ସୁଇସାଇଡ୍ କରି ମରୁଛି, ତମେମାନେ କିଏ ଦାୟୀ ହଉଛ? ଯେତେବେଳେ ମାର୍କ କମ ପାଇଁ ପିଲାଟା ସୁଇସାଇଡ୍ କରି ମରୁଛି, ତମେ କିଏ ଦାୟୀ ହଉଛ?
ଓହୋ, ପିଲା ସୁଇସାଇଡ୍ କରିଦଉଛି ବୋଲି ତମେ ତାର ସାର୍ଟିଫିକେଟ ଡୁପ୍ଲିକେଟ କରି ଛାପିଦବ, ଯେମିତି ମାଗଣା ଛାପିଲା ଭଳିଆ କହୁଛ। ଗୋଟେ ଗୋଟେ ସାର୍ଟିଫିକେଟ କେତେ ପଇସା ନିଅ?
ଭାଇ, ଗୋଟା ଗୋଟା ସାର୍ଟିଫିକେଟକୁ ମୋର ଧର ମାଟ୍ରିକ ମାନେ ପାସ୍ ସାର୍ଟିଫିକେଟ ଦରକାର, ମାଟ୍ରିକ ମୁଁ ନେବି 5000 ଟଙ୍କା।
5000 ଟଙ୍କାରେ ମାଟ୍ରିକ ପାସ୍?
ମୂଳେ ପିଲା ପଢିବନି, ସେଣ୍ଟର ଯିବନି, କିଛି ନାହିଁ, ଘରେ ବସିବ।
ବୁଝିଲେ ଚୁମକି ମ୍ୟାଡ଼ାମ, ଶସ୍ତା ଅଛି।
ହଁ ସାର୍, ଆମର ଗୋଟେ ଗୋଟେ କରିଦଉନ ସାର୍ଟିଫିକେଟ।
ତମର କୋଉ ସାର୍ଟିଫିକେଟ ଦରକାର? ତୁ ଗୋଟେ ମାଲ ବଢିଆ ସୁନ୍ଦର ଲାଗୁଛି ହେୟାର।
ଅନ୍ୟମାନଙ୍କୁ ସାର୍ଟିଫିକେଟ ଦେଲା ମାନେ ତାମାନେ ତାଙ୍କ ଓଠରେ ହାତ ଏମିତି ମାରିକିରି ମାଲ ବାପଲ କହୁଥିବେ, ହେଲା କି?
ଝିଅଙ୍କ ପ୍ରତି ଆକୃଷ୍ଟ ଟିକେ ଅଛି।
ଏତେ ଲୋକଙ୍କୁ ତମେ ସାର୍ଟିଫିକେଟ ଦଉଛ, ନିଜେ କୋଉ ଯାକେ ପାଠ ପଢିଛ ଟିକେ ଆମକୁ କହିବ କି?
ଆଜ୍ଞା, ମୁଁ ପ୍ରକୃତରେ ମୁଁ ବର୍ତ୍ତମାନ ଚାକିରି କରିଛି ଆମର ଡିଗ୍ରୀ ଫ୍ରାକ୍ଚର ଅଫିସରେ।
ଡିଗ୍ରୀ ଫ୍ରାକ୍ଚର ଅଫିସ, ସେଟା କି ଅଫିସ?
ସେ ଅଫିସଟାର ନିଜେ ବୋଧେ ଓନର?
ହଁ।
ଆଜ୍ଞା, ମୁଁ ନିଜେ ସେଇଟା କରିଛି ଆଉ।
ଆଚ୍ଛା, ତାର ଏମଡି ତମେ, ଡାଇରେକ୍ଟର ତମେ, ପ୍ରେସିଡେଣ୍ଟ ତମେ, ସେକ୍ରେଟାରୀ ବି ତମେ ହେଇଥିବ।
ମାନେ ଡିଗ୍ରୀ ଫ୍ରାକ୍ଚର ମାନେ ମାନେ ଯୋଉମାନେ ଫ୍ରାକ୍ଚର ହେଇଯାଇଛନ୍ତି, ଯୋଉମାନଙ୍କର ସବୁ ଅସୁବିଧା, ପାଟିରେ ଫ୍ରାକ୍ଚର, ଚାଲିବାରେ ଫ୍ରାକ୍ଚର, କାମ କରିବାରେ ଫ୍ରାକ୍ଚର, ମୁଁ ସେମାନଙ୍କୁ ଗୋଟେ ଡିଗ୍ରୀ ସାର୍ଟିଫିକେଟ ଦେଇ ଗୋଟେ ଅଫିସ କରିଛି।
ଆଚ୍ଛା, ଆଚ୍ଛା।
ମାନେ ମୋ ଅଫିସର ଟୋଟାଲ କାମ ହେଉଛି ଡୁପ୍ଲିକେଟ କରିବା।
ବୁଝିଲେ ମ୍ୟାଡ଼ାମ?
ଜଣେ ଡୁପ୍ଲିକେଟ ଷ୍ଟାମ୍ପ ତିଆରି କରିବ, ଜଣେ ଡୁପ୍ଲିକେଟ ନାଁ ତିଆରି କରିବ, ଲାଷ୍ଟକୁ ଜଣେ ଡୁପ୍ଲିକେଟ କାଗଜ ଦବ, ଆଉ ଜଣେ ବାଡ଼େଇ ଦବ ସାର୍ଟିଫିକେଟ, ସବୁ ପ୍ରକାର।
ମାନେ ଯେମିତି ଆମର ମେଡିକାଲରେ ଥାଏ ହାଡ଼ ଫାଡ଼ ଭାଙ୍ଗିଗଲେ ଅର୍ଥୋପେଡିକ ଡିପାର୍ଟମେଣ୍ଟ, ସେମିତି ଆର ଫ୍ରାକ୍ଚର ସାର୍ଟିଫିକେଟ ଫ୍ରାକ୍ଚର ଡିପାର୍ଟମେଣ୍ଟ। ଆଚ୍ଛା।
ଆଜ୍ଞା।
କେତେ ଲୋକଙ୍କୁ ରଖିଛୁ?
ମୁଁ ମିନିମମ୍ ରଖିଛି 30 ଜଣ ପିଲା ଆଉ।
30 ଜଣ ପିଲା?
ନାଇଁ, ପିଅନ ଗୋଟାକୁ ମିଶେଇ 31।
31। ଆଚ୍ଛା, ସେମାନେ ସମସ୍ତେ ଗୋଟେ ଗୋଟେ ଜାଲିଆତି ନମ୍ବର 1।
ଆଜ୍ଞା।
ହେଲା।
ଆଜ୍ଞା, କିନ୍ତୁ ସତ କଥା କହିବି, ମୁଁ ଜାଲିଆତି କରେ। ଥରେ ମୋ ଅଫିସ ଗୋଟେ ଲୋକଟା ଆଇଥିଲା। ମୋ କତିକି ବିଭିନ୍ନ ପ୍ରକାର କମ୍ପାନୀ ଆସନ୍ତି। ମଶା ଧୂପଠୁ ଆରମ୍ଭ କରିକି ଧୂପ ଯାଏଁ। ଭାଇ, ଥରେ ଗୋଟେ ଧୂପ କମ୍ପାନୀର ମୁଁ ଥରେ ଜାଲିଆତି କରିଦେଲି, ସେ ମତେ ପୁରା ଧୂପ ଦେଇ ଆଳତି କଲା।
କେମିତି?
ଭାଇ, ଜାଣିପାରିଲିନି।
ଆଚ୍ଛା, ଜାଲିଆତି ଜେନା କିଏ କହିଲ?
ଜାଲିଆତି ଜେନା ସାର୍, ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଛୁଟିରେ ରହିଯାଇଥିଲି ଆକ୍ଚୁଆଲି।
You are Jaliati Jena?
ଆଜ୍ଞା।
Actually, what you say, but the problem is my your were standing you. What is the problem? My is becoming the campus. I clearly the certificate to also there is here. What is the
What is the my your?
What is the
ତୁ ମାଟ୍ରିକ ଫେଲ୍ ନା?
ଭାଇ, ତମେ କେମିତି ଜାଣିଲ?
ତୋର ଯୋଉ ଇଂଲିଶ ମାଇ your
ମୁଁ ଟିକେ ଗୋଟେ ପ୍ରାକ୍ଟିସ କରୁଛି।
What is the କହିକି ରହିଗଲୁ।
ଭାଇ, ଭାଇ, ମୁଁ ସେଗୁଡ଼ା ଖଣ୍ଡେ
ମୁଁ ଭାବିଲି ଗୋଟେ ବଡ଼ ଅଫିସର କିଏ ଅଫିସ କି ଆଇଛି ଆମର ଚେକିଂରେ।
ନାଇଁ, ସେ ତମେ ଜାଣିନ, ମୁଁ ଯୋଉ ଅଫିସକି ଯିବି ମାନେ ସେକ୍ରେଟାରୀ ଭିତରକୁ ବସିଲେ ମିନିଷ୍ଟର ଥରିବେ। ଆକ୍ଚୁଆଲି what ଦ ଏତିକି କହିଥିବେ ସାର୍, ପ୍ଲିଜ ବସନ୍ତୁ।
ଆକ୍ଚୁଆଲଟା କିନ୍ତୁ ଫାଷ୍ଟ ଲାଗିବ।
ଆକ୍ଚୁଆଲି ଲାଗିବ।
ମୁଁ ଜାଣିଛି, କିଛି ବ୍ୟସ୍ତ ହବାର ନାହିଁ।
ସାର୍।
ଶୁଣ, ଏଇଟା ହେଉଛି ଅଫିସରେ ଆମର ଆହୁରି ଲୋକ ସବୁ ଅଛନ୍ତି, ଧୀରେ କଥାବାର୍ତ୍ତା କର। ମୁଁ ଏଇ ଯୋଉ କାମ କରେ ବୋଲି ତମକୁ କିଏ କହିଲା ଯୋଉ ଜାଲିଆତି ସାର୍ଟିଫିକେଟ୍ କରିବେ ବୋଲି?
ଆରେ କିଏ ମତେ ଜଣେ ଲୋକ କହିଲା ତମର ସାର୍ଟିଫିକେଟ କ'ଣ କରିବି। ଘରେ କହିଲେ ଯଦି ଚାକିରି ନ କରିବୁ ଘରୁ ବାହାରି ଯା, ବୁଝିଲ? ବାପା କହିଲା ଚାକିରି କରିକି ଆସିବୁ, ନହେଲେ ଖାଇବା ପିଇବା ସବୁ ବନ୍ଦ। ତାପରେ କହିଲା ଯଦି ଚାକିରି ନ କରିବୁ।
ଛାଡ଼ ଛାଡ଼, ରୁହ ରୁହ। ତମ ନାଁ କ'ଣ?
ମୋ ନାଁ ହେଉଛି ନିରଞ୍ଜନ।
ନିରଞ୍ଜନ, ଆଚ୍ଛା, ନିରଞ୍ଜନ।
ବାପା ଡାକନ୍ତି ନୀର, ବୋଉ ଡାକେ ନିରୁ, ଗାଁ ବାଲା ଡାକନ୍ତି କି ନରିଆ, ଆଉ ସ୍ତ୍ରୀ ଡାକେ।
କ'ଣ ଡାକେ?
ହେଇଟି।
ମୁଁ ଲେଖିବି କ'ଣ ହେଇଟି? ଆରେ ତମକୁ ପଚାର, ତମ ନାଁ କ'ଣ?
ମଲା। ମୋ ସ୍ତ୍ରୀ ମତେ ଯାହା ଡାକେ ନା ଆଉ।
ହଉ, ତମେ କୁହ।
ମୋ ନାଁ ହଉଛି ନିରଞ୍ଜନ ଆଚାର୍ଯ୍ୟ।
ନିରଞ୍ଜନ ଆଚାର୍ଯ୍ୟ।
ଶ୍ରୀ, ଶ୍ରୀ।
ନିରଞ୍ଜନ ଆଚାର୍ଯ୍ୟ।
ପୂର୍ବରୁ ଶ୍ରୀ ଲାଗିବ।
ଆରେ ଭାଇ, ଆଉ କଣ ମୁଁ କୁମାରୀ ଲେଖିବି?
ନା, ସେଇଟା ତ।
ହଁ, ପୁଅ ପିଲାଟା ମୁଁ ଦେଖିପାରୁନି।
ହଁ, ସେ ଜାଣିଛ ତ।
ଆଚ୍ଛା ଶୁଣ, ତମେ ଆଉ 2 ଦିନ ପରେ ଆସ, ତାପରେ କଥାବାର୍ତ୍ତା କରିବା।
ଭାଇ, ମୁଁ ମରିଯିବି।
ନାଇଁ, ହେଇପାରିବନି।
ସାର୍ଟିଫିକେଟ ନିହାତି ଦରକାର।
ନାଇଁ, ହେଇପାରିବନି। ଆରେ ଭାଇ, ହେଇପାରିବନି।
କଣ କରିବି ଭାଇ? ତୋ ଘର ଦଉଛି।
ଏ, ଏ, ଏ।
ତୋ ଘର ଦଉଛି, ମୋର ତ 100 ମୁଣ୍ଡିଆ ମାରିଛି, ମୋର ସାର୍ଟିଫିକେଟ ନିହାତି ଦରକାର।
ଆରେ ଭାଇ, ରହ, ରହ,
ମୁଁ ଯଦି ସାର୍ଟିଫିକେଟ ନେଇକି ଏଇଠୁ ଯିବି, ଚାକିରି ପଢ଼ାକିରି କରିବି। ମୋର ଯୋଉ ଭଳିଆ ଲୋକ ସମ୍ପର୍କ ଅଛି ଭାଇ, ଆସିବି ଚାକିରି ନ କଲେ ବାପା କହିଛି ତୁ ଯାଇକି ଘରୁ ବାହାର। ଭାଇ, ଭାଇ, କୁଆଡ଼େ ଗଲ ଭାଇ? ଓ ଭାଇ, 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 ଭାଇ।
ଏଇଠି ବେ। ଫୋପାଡ଼ି ଦେଲୁ ଯାଇ, ମୁଁ ପଡ଼ିଛି ସେ ମୁଣ୍ଡରେ କାନ୍ଧରେ ବାଡ଼େଇ। ଚାକିରି କରିବାକୁ ହେଇଛି, ମୋର ଡୁପ୍ଲିକେଟ୍ ଗୋଟେ ଆଣିବା ଲୋକ ହେଇଥାନ୍ତା।
ଭାଇ, କେମିତି କ'ଣ ଟିକେ ସାର୍ଟିଫିକେଟ କରେଇ ଦିଅ।
ଶୁଣ ଭାଇ, ତୋ ସାର୍ଟିଫିକେଟ୍ କରିଦେବି, ତୁ ମାସେ ସେ ଦେଖା କର, ଟଙ୍କା 5000 ଦେବୁ।
ହଁ, ଦେବି।
ତମ ଗାଁ ପାଖିଆ ଗୋଟେ ମାନେ ଯୋଉଠି ମାନେ ସେଣ୍ଟର ପଡ଼େ, ସେ ଜାଗା ନା କହିଲୁ?
ସେ ଜାଗା ନାଁ ହେଉଛି ଆମର ଗାଁ ସ୍କୁଲ ହେଉଛି ରଘୁନାଥ ହାଇସ୍କୁଲ।
ହେଡମାଷ୍ଟର ନା ଜାଣିଛୁ?
ହଁ।
କ'ଣଟା?
ପ୍ରଫୁଲ୍ଲ ପଣ୍ଡା।
ପ୍ରଫୁଲ୍ଲ ପଣ୍ଡା, ଠିକ ଅଛି, ଯା ଯା। ଭାଇ, ତୁ ଯା।
ଠିକ ଅଛି। ହଁ, ଆସୁଛି।
ଯା। ଏ ଭାଇ, ନମସ୍କାର। ଭାଇ, ଆପଣ ଅଫିସ କାହିଁକି ଆସିଲେ? ମୁଁ ତ ସେ ଦୋକାନରେ ଦେଖା କରିଥାନ୍ତି, ଏଠିକି ଆସିବା କ'ଣ ଦରକାର ମୁଁ ବୁଝିପାରୁନି।
ଦୋକାନକୁ ତ ଅଫିସରେ କାହିଁକି ଦେଖା ଡାକିଲ ଦି ଚାରି ଜଣକୁ?
କାହିଁ ନାଇଁ।
ଓ ଭାଇ, କିଏ କୋଉଠି ଅଛ, ଟିକେ ଏଠିକି ଆସିଲ।
କାହିଁ, କ'ଣଟା ହେଇଛି କହୁନ? ଆଜି ହବ କି କହିଲନି? ଆମେ ସେଠି ବାହାରେ କରିଥାନ୍ତେ ନା ଏଠି ଆସିକି।
ଚୁପ୍! କହିଲା ଆଜି ହବ କି? ତୁ ଗୋଟେ କି ପ୍ରକାର ଜାଲିଆତି ପିଲା ବି ତୁ?
କ'ଣଟା ହେଇଛି କହୁନା?
ତୁ ମୋଠୁ ମାନେ ହଜାର ହଜାର ଟଙ୍କା ନେଲୁ। ହେଁ? ମୋର ଗୋଟେ ଧୂପ କମ୍ପାନୀ ମୁଁ କଲି, ମତେ ଖୋଳ ଡିଜାଇନ କରିକି ଦେଲୁ। ହେଁ? ତାପରେ ତୁ କ'ଣ କରୁଛୁ?
କ'ଣଟା କରିଛୁ?
ମୋର ଡିଜାଇନ ଉପରେ ମୋର ଯେତେବେଳେ ବ୍ରାଣ୍ଡେଡ ହେଇଗଲା, ଯେତେବେଳେ ମୋର ହଉଛି କି ମାର୍କେଟରେ ଅଧିକା ସେଲିଂ ହେଲା, ତୁ କ'ଣ କଲୁ?
କ'ଣ କଲି? ତମର କୋଉ ଧୂପ ଥିଲା କହୁନ?
ମୋର ମୋର ଗେଣ୍ଡୁ ଥିଲା। ତୁ କ'ଣ କଲୁ?
କ'ଣ କଲି?
ତୁ ଗୋଟେ ତୋର କମ୍ପାନୀ ବାହାର କରି ଡିଜାଇନ ବାହାର କରି ଲେଖିଦେଲୁ ମଲ୍ଲି।
ମଲ୍ଲି, ମଲ୍ଲି ଫୁଲର ବାସ୍ନା। ମାନେ ଲୋକ ଯିଏ ମୋ ଧୂପ ଦଉଛି, ଭଗବାନଙ୍କର ସାକ୍ଷାତ ସେ ଅନୁଭବ କରୁଛି।
ସାକ୍ଷାତ ଅନୁଭବ ନା ବର୍ଷା କରୁଛି? କହିଲା ଅନୁଭବ କରୁଛି। ଆବେ ମୋରି ଫଟୋ ଅଛି, ମୁଁ ଗୋଟେ ଦିଆସିଲି ଫ୍ରି ଦେଇଛି, ତୁ ଦିଆସିଲି ଫ୍ରି ଦେଇଛୁ।
ହଁ, ରେସିପି ଦେଖୁନା, ଫ୍ରି ଦେଇଛି।
ଏଇ ଲୋକ କିଣିବେନି?
ଲୋକ କିଣିବେନି?
ତୁ ମତେ ରାସାନ ତଳି କଲୁଣି, ମୋ କମ୍ପାନୀ ବଦନାମ ହବାକୁ ବସିଲା।
କାଇଁ ବଦନାମ ହବ?
ଦିଆସିଲି ତୁ ଦେଇଛୁ? ଦେଇଛୁ।
ହଁ।
ଖୋଳ ଅଛି।
ଆଉ ଖୋଳ ଅଛି।
ଭିତରେ କିଛି ନାହିଁ, ଖାଲି ପୁରା ପୁରା ଏକଦମ ଖାଲି।
ଆଉ ମୁଁ ଆଉ କ'ଣ କରିବି? ମୁଁ
ତୁ ଆଉ କ'ଣ କରିବୁ? କାଠି ଧୂପ କାଠି ଦବା ବାହାନାରେ ତୁ କ'ଣ ଦେଇଛୁ? ଦିଟା, ଗୋଟେ ଖୋଳ, ଦିଟା କାଠି, ଆଉ ସବୁ କଞ୍ଚି।
ହଁ, ଦିଟା ଧୂପ କାଟିବା, ଗୋଟେ ସନ୍ଧ୍ୟାରେ ଲଗେଇବ, ଗୋଟେ ସକାଳେ ଲଗେଇବ, ପୁଣି ତାପନ କିଣିବ।
ଗୋଟେ
ଆଉ କ'ଣ ଗୋଟାଏ ଧୂପ ଖୋଳକୁ ନେଇକି ଲୋକ କିଣୁଥିବେ ମାସ ମାସ ନା କ'ଣ?
ମାନେ ଗୋଟେ ଖୋଳ ଏକା ରେଟ୍, ଦିଟା କାଠି।
ହଁ।
ବେଳେ ବେଳେ ଆଇସ୍କ୍ରିମ କାଠି ଦେଇ ଦଉଛି, କୋଉ ଛୁଆ କିଏ ଖାଇଥିବ, କାଠି ଥିବ, ସେ ପୁରେଇକି ଦେଇ ଦଉଛି।
ଭାଇ, ତୁମ ମୁଣ୍ଡ ଖରାପ କରନା। ତୁମର କ'ଣ କରିବୁ କହିଲୁ? ବେଶୀ କଥା।
ତୋର କ'ଣ କରିବି?
କଣଟା ବେଶୀ କଥା?
ଗୋଟେ କାମ କଲୁନି?
କ'ଣ କଲୁ?
ଏଇଠି ଯୋଉ ମଲି ଲେଖିଛୁ, ଏଇଠି ମାଲ ଲେଖିଦେଲୁ।
ମାଲ, ମାଲ ନା ବାପାଲ ଲେଖିବି?
ବାପାଲୋ।
ହଁ।
ବର୍ତ୍ତମାନ ମୁଁ ତୋ ପିଠିରେ ଲେଖିବି ମାଲ।
ହେ, ବେଶୀ କଥାଟା କରୁଛ।
ବେଶୀ କଥାବାର୍ତ୍ତା।
ବେଶୀ କଥାଟା କରୁଛ।
ବେଶୀ କଥା।
ବେଶୀ କଥାଟା।
ବେଶୀ କଥା।
ମାଲୋ।
ମଲ୍ଲି।
ଆଚ୍ଛା, ଖାଲି ତମେ ସାର୍ଟିଫିକେଟ ଜାଲିଆତି କର ନା ଆଉ କିଛି କିଛି ଛପା ବି ଜାଲିଆତି କର?
ଚୁମକି ମ୍ୟାଡ଼ାମ, ସେ ଅନେକ ଜିନିଷ ଜାଲିଆତି କରନ୍ତି, ନିଜ ମୁହଁରେ ମାନିଯିବାଟା ଭଲ।
ନାଇଁ, ମୁଁ ସବୁ କିଛି ଜାଲିଆତି କରେ, ସତ କଥା କହୁଛି ସାର୍। ମୋର ମାନେ ଡୁପ୍ଲିକେଟ୍ ଆମର ଯୋଉ ମଶା ଧୂପ ଅଛି, ମନେକର ତମର ମଶା ଧୂପ ନାଁ ହେଉଛି ବେଡ୍ ନାଇଟ୍। ମୋର ଗୋଟା ଡୁପ୍ଲିକେଟ୍ ବାହାର କରିଦେବି। ନା, ଗୁଡ୍ ନାଇଟ୍ ନୁହଁ।
ଆଉ?
ମଶା ଚାଲ।
ମାନେ ମଶା ପଳା।
ଗୋଟେ ନାଁ ଦେଇଦେଇକି ସେ ସବୁ ପୁରେଇ
ନାଁ ଦେଇଦେବି, ସେଇ ଚିତ୍ର, ସେଇ ମାନେ କଲର, କିନ୍ତୁ ଚଲାଇ ତ ମଶା ଚାଲ।
ଆଚ୍ଛା, ତମେ ଏଇ ଯୋଉ ଧନ୍ଦା ଏତେ ବର୍ଷ ଧରିକିରି କରିଚାଲିଛ, ତମକୁ ପୋଲିସ ତାର ଟେର ପାଉନି ନା ପୋଲିସ କିଛି ମାଲ ମତ
ଆରେ ପୋଲିସ ଯେତେ ସବୁ ବଡ଼ ବଡ଼ ଲୋକ, ଯୋଉମାନେ ଦେଖିବେ ଜ୍ଞାନୀ, ତାଙ୍କରି ପିଲା ଛୁଆ ସବୁ ମୂର୍ଖ। କିଏ ମାନେ କୋଉଠି ଡକାୟତ କରୁଥିବ, କିଏ ହାଣୁଥିବ। ସେଇମାନଙ୍କୁ ଲାଇନରେ ନେବା ପାଇଁ ସେଇମାନେ ହିଁ ମତେ କୁହନ୍ତି, ଜାଲିଆତି ହଉ, ଆପଣ ଟିକେ ଗୋଟେ ସାର୍ଟିଫିକେଟ କରିଦିଅ।
ଆଚ୍ଛା, ତମେ ବାହା ହେଇଛ?
ହୁଁ, ବାହା ହେଇଛି, ଏଇ 2 ବର୍ଷ ହେଲା ମ୍ୟାରେଜ କରିଛି।
ଆଚ୍ଛା, ଭାରି ଖୁସିରେ କହୁଛ। ପିଲା ଛୁଆ?
ଆଉ ପିଲା ଛୁଆ ଗୋଟିଏ ପୁଅଟେ।
ତାକୁ ବି ଏଇ କାମରେ ଲଗେଇଦବ।
ନାଇଁ, ତାକୁ
ଭଲ ବେପାର।
ସେ ପୁଅଟା ତମ ନିଜ ନା ସେଟା ବି ଜାଲିଆତି?
ନାଇଁ, ସେ ତାର
ସରି, ମୋ କହିବା କଥା, ସେଟା ତମ ନିଜ ପୁଅ ତ? କାରଣ ଯିଏ ଯାହା ନାଁ ଜାଲିଆତି, ଯାହା କାମ ଜାଲିଆତି।
ଏଟା କିଛି ସାଧାରଣ କଥା ନୁହେଁ।
କଣ ଏସବୁ କଥାଟା କରାଯାଏ?
ହାଉ ଭାରି ବାଧି ଯାଉଥିବ। ତମ ଇଭେଣ୍ଟରେ ଯୋଉ ତମ ସମ୍ପର୍କରେ ଜାଲିଆତି ବାବୁ କିଛି ଇଭେଣ୍ଟ, କିଛି ଡକୁମେଣ୍ଟ।
ପ୍ରକୃତରେ
ହଁ।
କଣ କୁହ କୁହ, ଫ୍ୟାମିଲି।
ଆଉ କହିହବନି କିଛି।
ନାଇଁ, କୁହନ୍ତୁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ନାଇଁ, ପ୍ରକୃତରେ ସେ ଯୋଉ ପୁଅଟି ମୋର ପୁଅ ନଥିଲା, ଗୋଟେ ମେଡିକାଲରୁ ଆଣିଥିଲି ଆଉ ଜଣଙ୍କୁ।
ଦେଖିଲ?
ସାର୍, ଆପଣ ଯାହା କହୁଥିଲେ ପରଫେକ୍ଟ।
ଭଲ କି ଜାଣେ। ଆଚ୍ଛା ଜାଲିଆତି ବାବୁ।
ଆଜ୍ଞା।
ତମ ବିଷୟରେ କିଛି ତଥ୍ୟ ଆମ ପାଖରେ ଅଛି।
ତଥ୍ୟ ମାନେ?
ତଥ୍ୟ ମାନେ ତମେ ଯୋଉ
ମାନେ ମୁଁ ଜାଣି ପୋତି ହେଇକି ମାଟି ତଳେ ଥିଲି।
ନାଇଁ, ତମେ ଯାହା ସବୁ ଜାଲିଆତିରେ କାରବାର କର, ଯୋଉ ସବୁ ଜିନିଷ, ସେଇ ସବୁ ଜିନିଷ ଆମ ପାଖରେ
ଯାହାକୁ ଆମେ ପାଥେୟ କରିକି ତମକୁ ଆଜି ଆମେ ଆରେଷ୍ଟ କରିକି ଆଣି ଏଠି ବସେଇଛୁ।
ଆଚ୍ଛା।
ସେ ଜିନିଷ ଗୁଡ଼ିକ ବଲବନ୍ତ।
ଆଚ୍ଛା, ଦେଖିବା ଆଉ କୋଉ ବଲବନ୍ତ କୋଉ ହଲବନ୍ତ ନେଇ ଆଇଛି ଗୋଟେ ଦେଖିବେ ଆଉ। ହଁ, କଣ ସାର୍, ତୁ ଗୋଟେ ଆଚ୍ଛା, ଦେଖିବା।
ସାର୍ଟିଫିକେଟ ଅଫ ତହସିଲଦାର କେୟାର ବ୍ୟାଙ୍କ, ଏଇଟା ତମେ ନିଜେ କରିଛ, କିନ୍ତୁ ଏଠି ସାର୍ଟିଫିକେଟ ଅଫ the headmaster Ramchandi ଉଚ୍ଚ ବିଦ୍ୟାଳୟ।
ବିଦ୍ୟାଳୟ। ପତ୍ରପୁର।
ପତ୍ର। ଆଚ୍ଛା, ଏସବୁ ଜିନିଷ ତମେ ଯୋଉଠୁ ପ୍ରିଣ୍ଟ କରୁଛ ବା ଯୋଉଠୁ ଏଟାକୁ ମେକିଂ କରୁଛ, ତିଆରି କରୁଛ, ସେଠି କ'ଣ ସେମାନେ ସହଜରେ କରିଦଉଛନ୍ତି ନା ଅଧିକା ପଇସା ନେଉଛନ୍ତି ନା ନିଜେ ତିଆରି କରୁଛ?
ମୋରି ଅଫିସର ପିଲା ଅଛନ୍ତି, କୋଣାର୍କ ମୂର୍ତ୍ତି ଯେମିତି ଟୁକେଇ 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 ଟିକେ କରନ୍ତି, ସେ ଏମିତି କୁଟ କାମ କରିଦେବେ ତମେ ଜାଣିପାରିବନି।
ଆଚ୍ଛା, ତମ ଅଫିସରୁ ଆମେ କିଛି ସାର୍ଟିଫିକେଟ କଲେକ୍ସନ।
ଏଇଟା କୋଉଠୁ ଆଣିଥିଲୁ?
କୋଉଠୁ? ତମ ଘରୁ ପାଇଥିବ।
ବିପ୍ଳବ।
ତମରି ଅଫିସରୁ।
ବିପ୍ଳବ ପ୍ରଧାନ।
କୋଉଠୁ ବେ?
ଏଇ।
କୋଉଠୁ ବେ? କୋଉଠୁ ମିଛ କହୁଛୁ?
ତ ଅଫିସର ସବୁ ରିପୋର୍ଟ ପାଇଛୁ ଆମେ, ବାସ୍।
ମୋ ଷ୍ଟାମ୍ପ ଆଣିକି ସାରୁ ନଉଛୁ ବେ? ମୋ ଷ୍ଟାମ୍ପ ଆଣି ପୁଣି ମାରୁଛୁ କହିଲା।
ଏ, ଜାଲିଆତି କରିଛୁ।
ଜାଲିଆତି କରୁଛୁ ମୁଁ।
ସବୁ ବସ।
ଜାଲିଆତି କରୁଛୁ ମୁଁ।
ଏଇଠି ବସ।
ବାହାରିଛୁ କହିଲା ବାଲା ତ ଛଇ ଛଳେଇ ଦେବେ।
ଏଇ।
କେମିତି
କିଏ କା
ବସ।
ଆରେ।
ଏଠି କେତେ ଲୋକଙ୍କର ସାର୍ଟିଫିକେଟ ତମେ ଛାପିକିରି ଦେଇଛ ଦେଖ। ସାର୍ଟିଫିକେଟ ପଛପଟରେ ଲେଖା ହେଇଛି। ଆଉ ଖାଇବୁ କି?
ଆଉ ଦେଖୁଥିଲି ସେ ଅଛି କି ନାହିଁ, ମାରୁଛି ବାରମ୍ବାର।
ସେ ରହିବ। ଏଠି ସାର୍ଟିଫିକେଟ ବିପ୍ଳବ ପ୍ରଧାନ, ଡୁପ୍ଲିକେଟ ସାର୍ଟିଫିକେଟ, ପଛପଟରେ ଲେଖା ହେଇଛି ପେମେଣ୍ଟ। ଦେଖନ୍ତୁ କେତେ ହଜାର ଲେଖା ହେଇଛି ମ୍ୟାଡ଼ାମ? 7000। 7000 ଟଙ୍କା ଗୋଟେ ସାର୍ଟିଫିକେଟ।
ବାପରେ ବାପ!
ନୀଳମାଧବ ଜେନା।
ସାର୍, ସେଗୁଡ଼ା କାହିଁ ଖେଳୁଛନ୍ତି କହିଲେ?
ନାଇଁ, ମୁଁ ଦେଖୁଛି କାହାକୁ କାହାକୁ ତମେ ସାର୍ଟିଫିକେଟ ଦେଇଛ।
ଆଜ୍ଞା, ଏଇଟା ହଉଛି ମିହିର ସ୍ୱାଇଁ।
ନାଇଁ,
ତାର ହଉଛି ଗ୍ରାଜୁଏସନ କମ୍ପ୍ଲିଟ କରିପାରୁନଥିଲା, ତାକୁ ଗୋଟେ ଦେଇଛି।
ଆଚ୍ଛା, ନବୀନ ଚନ୍ଦ୍ର ପରିଡ଼ା।
ଆଜ୍ଞା।
ଆଚ୍ଛା, ସିଏ ବି ଡୁପ୍ଲିକେଟ ସାର୍ଟିଫିକେଟ।
ଆଜ୍ଞା, ସିଏ କାଲକାଟାରେ ପଢିଥିଲା, କିନ୍ତୁ ଓଡ଼ିଶାରେ ଚାକିରି ପାରିନଥିଲା, ମୁଁ ତା ଡୁପ୍ଲିକେଟ ସାର୍ଟିଫିକେଟ।
ଏତେ ଲୋକଙ୍କର ଜୀବନ ଜୀବିକା ତମେ ବଞ୍ଚେଇଛ।
ଆଜ୍ଞା।
ଆଚ୍ଛା, ତଥାପି ତମକୁ ଗୋଟିଏ କଥା ମୁଁ ପଚାରିବି।
କଥା
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ସେ କଥାଟା ଯେ ଏତେ ଲୋକଙ୍କର ଦସ୍ତଖତ, କୋଉଠି ହେଡମାଷ୍ଟର, କୋଉଠି ତହସିଲଦାର, କୋଉଠି ପ୍ରିନ୍ସିପାଲ, ସେମାନଙ୍କର ସିଗ୍ନେଚର ତମେ କେମିତି ଏକା ଟାଇପର ମିଶଉଛ?
ଆଚ୍ଛା, ଆପଣ
କାରଣ ଆମେ ସାର୍ଟିଫିକେଟ ପାଇଲା ପରେ ଇନକ୍ୱାରି କରିଥିଲୁ, ଦସ୍ତଖତ ପୁରା ମିଶି ଯାଉଛି।
ଆଚ୍ଛା, ଆପଣଙ୍କ ପାଖରେ ଦି ଚାରିଟା ପେନ୍ ଅଛି କି?
କାହିଁକି?
ମୁଁ ଏମିତି ଶିଖିଛି, ଏକାବେଳେ ଚାରିଟା ସାର୍ଟିଫିକେଟ ଦସ୍ତଖତ କରିବି, ଏ ଗୋଡ଼ରେ ଦିଟା, ଏ ହାତରେ ଦିଟା, ଏକାବେଳେ ଚାଲିବ।
ନାଇଁ, ଗୋଟିଏ ଦସ୍ତଖତ ମୋର, ମୋ ଦସ୍ତଖତଟା ଖାଲି ମିଶେଇକି ଦେଖେଇ।
ଡୁପ୍ଲିକେଟ କରିଦେବି।
ସାର୍, ଟିକେ ଦେଲେ।
ଦେଖିବା।
ଦେଖିବା
ଦେଖିବାକୁ ଚାହୁଁଛି ପ୍ରକୃତରେ ଆର ଟ୍ୟାଲେଣ୍ଟ।
ଦେଖନ୍ତୁ, ଦେଖନ୍ତୁ ଟ୍ୟାଲେଣ୍ଟ କ'ଣ।
ତ ଟ୍ୟାଲେଣ୍ଟଟା କଣ ଆମେ ଜାଣିବା।
ଜାଣନ୍ତୁ।
କଥା ବି ଡୁପ୍ଲିକେଟ।
ଏଇଠି ମୁଁ ଦସ୍ତଖତ ଆଗେ କରିଦଉଛି।
କରନ୍ତୁ, କରନ୍ତୁ। କ'ଣ?
ହେ, ସିଆଡ଼େ କ'ଣ ଅନଉଛୁ?
ନାଇଁ, ଏତେ ଜଲ୍ଦି ସରିଗଲା?
ନା, ଆହୁରି 2 ଘଣ୍ଟା କରିଥାନ୍ତି ଆଉ ତୁ ଆଁ କରିକି ଦେଖିଥାନ୍ତୁ ଚୁମକି ମ୍ୟାଡ଼ାମକୁ।
କ'ଣ ଆପଣଙ୍କ ନାଁଟା? ଦୀନବନ୍ଧୁ ଦିବାକର ତିୱାରୀ।
What strange!
Sir, ମାନିବାକୁ ପଡିବ।
ଆଚ୍ଛା, ଆସୁଛି, ଗୁଡ୍।
ତେଣୁ ବାହାରେ ଆଉ ବିକଶିତ କରିବାକୁ ପଡିବନି।
ମାନେ?
ଏହା ଭିତରେ ହିଁ ରହିବ।
ମାନେ?
ମାନେ ତମେ ଆଜିଠାରୁ ଜେଲର ଚାରିକାନ୍ଥ ଭିତରେ ଜୀବନ କାଟିବ।